ଟ୍ରାଫିକ୍ ନିୟମ କାହା ପାଇଁ? ଏଭଳି ପ୍ରଶ୍ନ ଏଥିପାଇଁ ଉଠୁଛି ଯେତେବେଳେ ଟ୍ରାଫିକ୍ ନିୟମର ଖୋଲାଖୋଲି ଉଲ୍ଲଂଘନ ହେଉଛି, ଆଉ ସବୁ ଦେଖି ମଧ୍ୟ ଆଖିରେ ଆଙ୍ଗୁଠି ଗେଞ୍ଜି ଦେଇ ଚୁପଚାପ ବସିଯାଇଛନ୍ତି ଟ୍ରାଫିକ୍ ଅଧିକାରୀ। ଭଲ କରି ଦେଖନ୍ତୁ ଏହି ଦୁଇଟି ଦୃଶ୍ୟକୁ। ଗୋଟିଏ ପଟେ ବିନା ହେଲମେଟରେ ଆସିଥିବାରୁ ଗାଡ଼ି ଚାଳକଙ୍କଠାରୁ ଚାଲାଣ କଟାଯାଉଛି, ଯେତେ ନେହୁରା ହେଲେ ମଧ୍ୟ ପୋଲିସ ଶୁଣିବାକୁ ନାରାଜ। ଆଉ ଅନ୍ୟପଟେ ଶହ ଶହ ସଂଖ୍ୟାରେ ଯୁବକମାନେ ବିନା ହେଲମେଟରେ ଗାଡ଼ି ଚଳାଉଥିଲେ ମଧ୍ୟ ଏମାନଙ୍କଠାରୁ ଚାଲାଣ କାଟିବାକୁ ସାହସ ଜୁଟାଇ ପାରୁନାହାନ୍ତି ପୋଲିସ ଓ ଟ୍ରାଫିକ୍ ଅଧିକାରୀ। ବରଂ ସେମାନଙ୍କୁ ସୁରକ୍ଷା ଦେଇ ଆଗକୁ ପାର କରାଇବାରେ ସହାୟତା କରୁଛନ୍ତି ଉଭୟ ଟ୍ରାଫିକ୍ ଓ ପୋଲିସ ଅଧିକାରୀ। କାରଣ ଦିନ ଦୁଇ ପ୍ରହରରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଏହି ଯୁବକମାନେ ହେଉଛନ୍ତି ଦଳୀୟ କର୍ମୀ, ଆଉ ସେମାନଙ୍କୁ ପଛରେ ବସି ନେତା ଦେଉଛନ୍ତି ସାହସ। ସାଧାରଣ ଲୋକଙ୍କୁ ସଜା, ନେତା ଓ ଦଳୀୟ କର୍ମୀଙ୍କୁ ସବୁ ମାଫ। ନୂଆ ଟ୍ରାଫିକ୍ ନିୟମ ଆସିବା ପରେ ରାଜଧାନୀରେ ପୋଲିସ ଓ ଟ୍ରାଫିକ୍ ଅଧିକାରୀଙ୍କ ଏଭଳି ଦୁଇଟି ରୂପ ସାମ୍ନାକୁ ଆସିଛି। ମୁଣ୍ଡରେ ହେଲମେଟ୍ ନଥିଲେ ସାଧାରଣ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ଧରୁଛନ୍ତି, ହେଲେ ମୁଣ୍ଡରେ କିମ୍ବା ହାତରେ ଦଳୀୟ ପତାକା ଥିଲେ ସେମାନଙ୍କୁ ଧରିବା ତ ଦୂରର କଥା, ସାତ ହାତ ଦୂରରେ ଛିଡ଼ା ହେଉଛନ୍ତି ପୋଲିସ ବାବୁ। ଟ୍ରାଫିକ୍ ପୋଲିସର ଏଭଳି ପାତର ଅନ୍ତର ନୀତିକୁ ନେଇ ଏବେ ସାଧାରଣ ଲୋକେ ପ୍ରଶ୍ନ ଉଠାଇଛନ୍ତି। ସେ ବିରୋଧୀ ଦଳ ହୁଅନ୍ତୁ ବା ଶାସକ ଦଳ, ଯେଉଁ ଦଳର ବି ରାଲି ହେଉଥିବ ସେଠି ବିନା ହେଲମେଟରେ ଶହ ଶହ ଦଳୀୟ କର୍ମୀ ରାଜଧାନୀର ରାଜରାସ୍ତାରେ ଛାତି ଫୁଲାଇ ଯାଉଥିବେ। ଦଳୀୟ ନେତା ଓ କର୍ମୀ ସମସ୍ତଙ୍କ ଆଖି ଆଗରେ ନିୟମ ଭାଙ୍ଗୁଥିବେ, ଟ୍ରାଫିକ୍ ପୋଲିସ ଆଗରେ ସାପ ଭଳି ମାଡ଼ି ଯାଉଥିବେ। ହେଲେ ସେତେବେଳେ ଟ୍ରାଫିକ୍ ଅଧିକାରୀ ସତେ ଯେପରି ଧୃତରାଷ୍ଟ୍ର ପାଲଟି ଯାଇଥାନ୍ତି, ଚାଲାଣ କାଟିବା ବଦଳରେ ଚୁପ୍ ହୋଇ ଛିଡ଼ା ହୋଇଯାଇଥାନ୍ତି। କାରଣ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଯୁବକଙ୍କ ଗାଡ଼ି ପଛରେ ବସିଥାନ୍ତି ନେତା, ଯେଉଁଥିପାଇଁ ବୋଧହୁଏ ଟ୍ରାଫିକ୍ ନିୟମ ଉଲ୍ଲଂଘନ ହେଉଥିଲେ ମଧ୍ୟ ଚାଲାଣ କାଟିବାକୁ ପୋଲିସ ବାବୁଙ୍କର ହାତ ଯାଇନଥାଏ। ବିଜେଡିର ପ୍ରତିଷ୍ଠା ଦିବସରେ ବାଇକ୍ ରାଲି ହେଉ ବା କଂଗ୍ରେସର ବିରୋଧ ପ୍ରଦର୍ଶନ ବେଳର ବାଇକ୍ ରାଲି, ସବୁଠି ଖୋଲାଖୋଲି ଉଲ୍ଲଂଘନ ହୋଇଛି ଟ୍ରାଫିକ୍ ନିୟମ। ସିସିଟିଭିରେ ଫୁଟେଜ ଥିଲେ ମଧ୍ୟ ଏମାନଙ୍କଠାରୁ ଫାଇନ୍ ଆଦାୟ କରିବା ସାତ ସପନ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ସାଧାରଣ ଲୋକଟିଏ ଟ୍ରାଫିକ୍ ନିୟମ ଭାଙ୍ଗିଲେ ହଜାର ହଜାର ଟଙ୍କାର ଫାଇନ୍ ଭରୁଛି, ଅଭିନେତା ବିନା ହେଲମେଟରେ ବୁଲିଲେ ଘରକୁ ଚାଲାଣ ଯାଉଛି, ସେତେବେଳେ ନେତା ଓ ଦଳୀୟ କର୍ମୀ କ'ଣ ଆଇନର ଉର୍ଦ୍ଧ୍ୱରେ କି? ଏମାନଙ୍କ ପାଇଁ କ'ଣ ଟ୍ରାଫିକ୍ ନିୟମ ଅଲଗା? ତାହାର ଉତ୍ତର ଜାଣିବାକୁ ଚାହୁଁଛନ୍ତି ସାଧାରଣ ଜନତା। Bureau report, Kanak news.